ଦନ୍ତ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଚିନ୍ତା କରନ୍ତୁ ନାହିଁ। ସମସ୍ତ ପ୍ରକାରର ଦନ୍ତ ରୋଗର ନିରାକରଣ ନିମନ୍ତେ ନିଆଳି ବଜାର ମୁନା ଭାଇନା ମାର୍କେଟ କମ୍ପ୍ଲେକ୍ସ ଉପର ମହଲାରେ ରହିଛି ମାଇ ଡେଣ୍ଟିଷ୍ଟ ନାମକ ଡେଣ୍ଟାଲ କ୍ଲିନିକ୍। ଏଠାରେ ସର୍ଜରୀ, ଦନ୍ତ ରୋପଣ, କୃତ୍ରିମ ଦାନ୍ତ, ବେହେଡ଼ା ଦାନ୍ତ, ସିଧା ଓ ପୋକରା ଦାନ୍ତ ଚିକିତ୍ସା, ମାଢ଼ି ସର୍ଜରୀ, ମାଢ଼ିରୁ ରକ୍ତ ପଡ଼ିବା, କଳ ଘା, ଜିଭ ଘା, ପାଇରିଆ, ବ୍ରାଉନ୍ କଟିଂ, RCT, ଦନ୍ତ ସଫା ଏବଂ ବିଟିଂ ଟୁଥ୍ ଗ୍ରାଇଣ୍ଡର ଓ ଅନ୍ୟାନ୍ୟ ମୁଖଜନିତ ରୋଗର ସଫଳ ଚିକିତ୍ସା କରାଯାଏ। ଏଠାରେ ପ୍ରତି ଶୁକ୍ରବାର ଦିନ ବିନା ମୂଲ୍ୟରେ ଦାନ୍ତ ଓପଡ଼ା ଯାଏ। ମାଇ ଡେଣ୍ଟିଷ୍ଟ କ୍ଲିନିକ୍ର ମୁଖ୍ୟ ତଥା ଡେଣ୍ଟାଲ ସର୍ଜନ ଡକ୍ଟର ମନୀଷ କୁମାର ତିୱାରୀଙ୍କ ମୁହଁରୁ ଶୁଣିବା କେମିତି ତାଙ୍କ ଡେଣ୍ଟାଲ କ୍ଲିନିକ୍ରେ ହେଉଛି ଚିକିତ୍ସା।
मेरा क्लिनिक जो है, माई डेंटिस्ट मेरे क्लिनिक का नाम है और न्याली में मुन्ना भाईना मार्केट कॉम्प्लेक्स के फर्स्ट फ्लोर पर है।
तो आप यहाँ कौन कौन सी सेवा दे रहे हैं?
जी, मैं डेंटल डॉक्टर हूँ, तो इसके रिलेटेड मैं यहाँ पे एक्सट्रैक्शन, फिलिंग, जिसको हम लोग गांव के देहात में बोलते हैं क्लिपिंग करना, जिसको हम लोग ऑर्थोडोंटिक ट्रीटमेंट बोलते हैं, डेंचर लगाना, चाहे मुंह में जितने भी बीमारी है लगभग उसका ट्रीटमेंट करते हैं हम लोग। इवन यहाँ तक कि थर्ड ग्रेड होता है, थर्ड मोलर भी इजीली हम लोग निकाल लेते हैं।
तो हमारे यहाँ ज़्यादातर ଓଡ଼ିଆ ଭାଷା चल रहा है, तो ଆପଣ କହିବେ କି ଗୋଟେ ଦାନ୍ତର ରୋଗ ପାଇଁ କ'ଣ କ'ଣ ଆବଶ୍ୟକ, କେମିତି ଆପଣଙ୍କ ସହିତ ଯୋଗାଯୋଗ ହେବେ, ଏଠି ଆପଣ କ'ଣ ସେବା ଦେଉଛନ୍ତି?
ମୋର ତ ନମ୍ବର, ମୁଁ ବହୁତ 2012ରେ ମୁଁ ଏଠି ପ୍ରାକ୍ଟିସରେ ଅଛି ନିଆଲି ମାଟିରେ। ତ ମୁଁ ଯେହେତୁ ମୁଁ ସର୍ଭିସ ଦେଇଛି, ସମସ୍ତ ଲୋକ ବି ଜାଣୁଛନ୍ତି। ବଟ୍ ମୁଁ ବି ଏବେ ମୁଁ ହସ୍ପିଟାଲ ଯୋଗ ମୁଁ କ୍ଲିନିକ୍ ବନ୍ଦ, ଟାଇମ୍ ଦେଇପାରୁନଥିଲି, ଲଗଭଗ 5 ବର୍ଷ ବନ୍ଦ ରହିଗଲା। ତ ତାକୁ ମୁଁ ଫିର ଓପେନ୍ କରିଛି। ଯେହେତୁ କି ସବୁ ଟ୍ରାକ୍ରେ ସବୁ ଅଟୋ ପାଇଲଟରେ ଚାଲିଛି, ତ ମୋର ହସ୍ପିଟାଲରେ ରହିବା ନ ରହିବାରେ କିଛି ଅନ୍ତର ପଡ଼ୁନି। ଆଉ ମୋ ମନ ଭିତରେ ସେବାବୃତ୍ତି ଥିଲା କି ମୁଁ ମାନେ ନିଆଲି ମାଟିରେ ଯେହେତୁ ଉଠିଛି, ତ ମୁଁ ନିଆଲି ମାଟିକୁ କିଛି ନା କିଛି ସମର୍ପିତ କରିବି, ଯାହାକି ମୁଁ ଦ୍ୱାରା ହେଇପାରିବ। ଯେହେତୁ ମୁଁ ଡେଣ୍ଟିଷ୍ଟ ଅଛି, ତ ମୁଁ ଗୋଟେ ଦିନ ଶୁକ୍ରବାର ଦିନେ ମୁଁ ବିନା ମୂଲ୍ୟରେ ଚିକିତ୍ସା ମୁଁ କରିବି, ଇଭେନ୍ ଏକ୍ସଟ୍ରାକ୍ସନ୍ ବି କରିବି, ବିନା ମୂଲ୍ୟରେ କରିବି ସେଦିନ ଗୋଟେ ଦିନ। ଏଇଟା ମୁଁ ଧାରଣାରେ ଫେର ମୁଁ କ୍ଲିନିକକୁ ପୁନର୍ବାର ମୁଁ ଓପେନ୍ କରିଛି। ଆଉ ଲୋକ ଡେଣ୍ଟାଲ କୌଣସି ବି ଡିଜିଜ୍ ସାଙ୍ଗେ ସାଙ୍ଗେ ହୁଏନି, ତାର ମିନିମମ୍ 6 ମାସ, 8 ମାସ ଆପଣ ଲକ୍ଷଣ ଦେଖା କରେ। କିନ୍ତୁ ଆମେ ଯେହେତୁ ପାଟି ଭିତରେ ଅଛି, ଆମେ ଦେଖିପାରୁନୁ। ତ ଯେତେବେଳେ ଆମକୁ ଜଣାପଡ଼େ, ସେତେବେଳେ ବହୁତ ଗତି କରିଯାଇଥାଏ। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ମାନେ କହନ୍ତି କି ଯାହାକୁ ଦାନ୍ତ ବିନ୍ଧା ହେଇନି, ସେ ଜାଣିନଥିବେ ଦାନ୍ତ ବିନ୍ଧା କ'ଣ। ଆଉ ଆମ ବି ପାଠରେ କହନ୍ତି, ଦାନ୍ତ ବିନ୍ଧା ମାନେ mental pain plus physical pain, ଦୁଇଟା ପେନ୍ ମିଶେ ତ ଡେଣ୍ଟାଲ ପେନ୍ ହୁଏ। ତ ଜ୍ୱର ରହିଲେ ଲୋକ ଘରେ ଶୋଇପଡ଼ିବେ 2 ଦିନ 4 ଦିନ ଗାଲି, କିନ୍ତୁ ଦାନ୍ତ ବିନ୍ଧା ଗୋଟେ ମିନିଟ୍ ସମ୍ଭାଳି ପାରିବେନି। ତ ସେଇଟା ହିଁ ଅଛି। ଆମେ ଦୀର୍ଘ ଦିନ ହେଲାନି, ଲଗଭଗ 12-13 ବର୍ଷ ହେଲାନି ମାଟିରେ ମୁଁ ସେବା ଦଉଛି। ତ ସେଇ ମୁଁ ବି ସୁଯୋଗ ଜଣାଉଛି କି ମୁଁ ଏଇଟା କଣ୍ଟିନ୍ୟୁ ରଖିବି। ମୁଁ ପର୍ସନାଲ ନମ୍ବର ଦେଇସାରିଛି, ଆଉ ମୋ 9348519544 ମୋ ପର୍ସନାଲ ନମ୍ବର ଅଛି। ଆପଣ କେତେବେଳେ ଦିନ ରାତିଟା ବି ଆପଣ କଲ୍ କରିପାରିବେ। ମୁଁ ଯାହା ମୋ ଦ୍ୱାରା ପସିବୁଲ ମୁଁ କରିପାରିବି। ବଜାର ଉପରେ ତ ମୁଁ 2ଟାରେ 8, 8ଟାରେ 2ଟା ଯାଇକି ରହୁଛୁ ଦିନରେ, କିନ୍ତୁ 3ଟାରେ 8ରେ ଯାଇକି ଶ୍ରୀ ସାଇ ହସ୍ପିଟାଲରେ ସେବା କରୁଛି। ତ ଏଇ ମୋର ଟାଇମ୍ ସିଡ୍ୟୁଲ୍ ଅଛି। କିନ୍ତୁ ଆପଣ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ କଲ୍ କଲେ, ମୁଁ ଯଦି ନ ରିସିଭ୍ କରିପାରିବି ତ କଲ୍ ବ୍ୟାକ୍ କରିବି। ଆଉ ମୋର ହ୍ୱାଟ୍ସଆପ୍ ନମ୍ବର ବି ସେମ୍ ଅଛି, ଯଦି ଟେକ୍ସଟ କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେବି। ଏଠି ସାର୍ ଆମ ଫାଷ୍ଟ ତ ବେସିକ୍ ଜିନିଷ ଅଛି, ଦାନ୍ତ ସଫା କରିବା, ଯାହାକୁ ସ୍କେଲିଂ କୁହାଯାଏ। ତାପରେ ଆପଣଙ୍କର ଏକ୍ସଟ୍ରାକ୍ସନ୍, ଯାହାକୁ ଦାନ୍ତ ଉପଡ଼ା କୁହାଯାଏ। ଫିଲିଂ ହେଲା, ଫିଲିଂରେ ବି ତିନି ଚାରି ଟାଇପ୍ର ଅଛି। ତାପରେ ମେଜର ଏବେ ଚାଲିଛି RCT, ଯେତେବେଳେ ବହୁତ ଗତି ଦାନ୍ତକୁ ପଳେଇଯାଏ, ରୁଟ୍ କେନାଲ ବି ଆପଣଙ୍କର ଏଠି ହେଇପାରିବ। ଦାନ୍ତ ବାହାଡ଼ା ଅଛି, ତା ପାଇଁ ଅର୍ଥୋ ଟ୍ରିଟମେଣ୍ଟ ବି କରାହେଉଛି। ମାନେ ଆକ୍ଚୁଆଲି କ୍ୟାନ୍ସର ସର୍ଜରୀକୁ ମୋ କ୍ଲିନିକରେ ଛାଡ଼ିକି ଡିକ୍ଟେଟ୍ କରିପାରୁଛି, ବେସିକରେ ରହିଲେ କରିଦେଉଛି, କିନ୍ତୁ କ୍ୟାନ୍ସର ସର୍ଜରୀକୁ ଛାଡ଼ିକି ଲଗଭଗ ଜିନିଷଟା ଆମେ ଫ୍ରାକ୍ଚର ବି, ସିମ୍ପଲ ଫ୍ରାକ୍ଚର ବି ମ୍ୟାନେଜମେଣ୍ଟ କରିଦେଉଛୁ। ମୁଁ ତ ଏଇଠି ଆମେ ଯୋଉ ଚାର୍ଜେସ୍, ମିନିମମ୍ ଚାର୍ଜେସରେ ମୁଁ କାମ କରୁଛି, ସେଇଟା ଅଛି ରେଞ୍ଜ ଗୋଟେ ଅଛି। ଯେମିତି ଫିଲିଂ ଅଛି ଆପଣଙ୍କ 400 ସେ ନେଇକି 5000 ଯାଇକି ଅଛି। କୋଉ କଣ୍ଡିସନରେ କୋଉ ଫିଲିଂ ହବ, ପେସେଣ୍ଟ ବେଳେ ବେଳେ କହୁଛନ୍ତି ମୋର ଭଲ ଫିଲିଂ କରିଦିଅନ୍ତୁ, କିନ୍ତୁ ହଉଛି କ'ଣ କି ଦାନ୍ତ ଲୋଡ ନବ କି ନବନି, ସେଇଟା ଆମର ଇନୋସେଣ୍ଟ ଆମ ଉପରେ ନିର୍ଭର କରୁଛି। କାହିଁକି କିଏ ବି ପେସେଣ୍ଟ ଯିଏ ସାଇକେଲ ମୋଟର ସାଇକେଲ ଆସୁନାହାନ୍ତି, ସେମାନେ ବିଶ୍ୱାସ ନେଇକି ଆସୁଛନ୍ତି। ତ ଆମକୁ ହିଁ ମାନେ କୁହାଯାଏ, ସେ ବି କହନ୍ତି, ସାର୍, ମୋର ଯେମିତି ହେଲେ ମୁଁ ଯେତେ ପଇସା ଅଛି ଖର୍ଚ୍ଚ କରିବି, ଆପଣ ରଖିଦିଅନ୍ତୁ। ମୁଁ ଦେଖୁଛି ତାଙ୍କ ରୁଟ୍ ଫ୍ରାକ୍ଚର ଅଛି, ତାକୁ କେମିତି ବି ସେଭ୍ କରିବି। ତ ସେଭ୍ କଲେ 6 ମାସ ଭିତରେ ସେ ଫେର ଉପଳା ହବ। ତ ମୁଁ ସେ ଜାଗାକୁ ମୁଁ ଆଭଏଡ୍ କରିଦିଏ, ପେସେଣ୍ଟକୁ ବୁଝେଇଦିଏ। ତଥାପି ପେସେଣ୍ଟ କହନ୍ତି ହଁ କରିଦିଅନ୍ତୁ, ତ ମୁଁ କ'ଣ କରିବି? ତ ମୁଁ ତ କରିବା ପାଇଁ ବାଧ୍ୟ ଅଛି।
ତ ଗୋଟେ ଗରିବ ଲୋକଟା ଆସିବ, ତାର ଚାଷୀ ବନ୍ଧି ଲୋକ ଏପଟେ ବେଶୀ, ଗୋଟେ ଗରିବ ଲୋକଟା ଆସିବ, କମ୍ ସେ କମରେ କେତେ ପଇସା ଭିତରେ ହେଇପାରିବ?
ସାର୍, ସେମିତି ଦେଖନ୍ତୁ ସାର୍, ମୁଁ କ୍ଲିୟର ଗରିବ ପେସେଣ୍ଟ ଆସିଲେ ମୁଁ ପେମେଣ୍ଟ ରଖିନି। ଯେମିତି ଯେମିତି ମୋର ଲେବଲ ବଢ଼ିଲା, ଆଗରୁ ମୁଁ 200 ଟଙ୍କା ଏଇ ମାଟିରେ କମଉଥିଲି, ଏଇଟା ମାଟିରେ 25,000 ବି ମୁଁ କମେଇଛି। ତ ଯେମିତି ମୋର ଲେବଲ ବଢ଼ିଲା, ସେ ଅନୁସାରେ ମୁଁ ଗରିବ ପେସେଣ୍ଟକୁ ଇଭେନ୍ ଆରସିଟି ବି କରିକି ପଇସା ରଖେନି। ଲ୍ୟାବ୍ ଚାର୍ଜେସ୍ ଯେଉଁ ଥାଏ, ସେ ମିନିମାଲ ଚାର୍ଜେସ୍ ଦିଅନ୍ତି। ନ ଯଦି ଲ୍ୟାବ୍ ଚାର୍ଜେସ୍ ନ ଲଗିବେ, ଲ୍ୟାବ୍ ଚାର୍ଜେସ୍ ପଡ଼ିବନି, ମୁଁ ମାଗଣାରେ ବି କରିଦିଏ। କାହିଁକି ସେତିକି ମାନେ ମାଟି ମୋତେ ସକ୍ଷମ କରିଛି କି ମୁଁ ଜଣଙ୍କ ପଛପଟେ 5,000 10,000 ମୁଁ ଖର୍ଚ୍ଚ କରିପାରିବି। ସାର୍, ମୁଁ କ୍ଲିନିକ୍ ନାଁଟା ମାଇ ଡେଣ୍ଟିଷ୍ଟ ହେଲା, ମୁନ୍ନା ଭାଇନା ମାର୍କେଟ କମ୍ପ୍ଲେକ୍ସ ଉପରେ ଫାର୍ଷ୍ଟ ଫ୍ଲୋରରେ ଅଛି। ଏମିତି ବେହେରା ମିଠା ଦୋକାନ ସାଇଡ୍ରେ ବି କହିଯାଇପାରେ, ସାଇଡ୍ରେ ବି ଅଛି। ଆଉ ମୁଁ 8ଟାରେ 2ଟା ଏଠି ରୁହେ। ବୁଧବାର ଦିନେ ମୁଁ ବନ୍ଦ କରୁଛି, ପର୍ସନାଲ କାମ ସବୁ, ବ୍ୟାଙ୍କ କାମ, ଯାହା ବି କାମ ଯୋଗୁଁ ବନ୍ଦ କରିଛି। ଆଉ 3ଟାରେ 8ଟା ଯାଇକି ଆଉ ଶ୍ରୀ ସାଇ ହସ୍ପିଟାଲରେ ସେବା ଦିଏ।
ତ ସପ୍ତାହରେ କେତେ ଦିନ ଆପଣ ଏଠି ରହୁଛନ୍ତି?
ସପ୍ତାହକୁ ମୁଁ ଏଭ୍ରିଡେ ଅଛି, ୱିକଲି ଅଫ୍ ୱେଡନେସଡେ, ବୁଧବାର ଦିନ ବନ୍ଦ ଅଛି।
କିନ୍ତୁ ସବୁଦିନ ଆପଣଙ୍କ ସହିତ ଯୋଗାଯୋଗ କରିହବ ବାଇ ଫୋନ?
ଆଜ୍ଞା, ବାଇ ଫୋନ୍ ମୋତେ ସବୁବେଳେ କରିପାରିବି, କିଛି ସେମିତି ଅସୁବିଧା ନାହିଁ।
ସପୋଜ କି ଆପଣ ଏଠି ନାହାନ୍ତି କ୍ଲିନିକରେ, ଆଉ କୋଉଠି ଆପଣ ଭେଟ ହେଇପାରିବେ?
ମୁଁ ଏ କ୍ଲିନିକ୍ ମୁଁ ତ ଦୁଇଟା ହିଁ ଜାଗା ମ୍ୟାକ୍ସିମମ୍ ଇଏ କରୁଛି, ଏଠି ମାଇ ଡେଣ୍ଟିଷ୍ଟ ନା ତ ଶ୍ରୀ ସାଇ ହସ୍ପିଟାଲ ନୂଆ ଗାଁରେ। ଏଇ ଜାଗାକୁ ଶ୍ରୀ ସାଇ ହସ୍ପିଟାଲରେ ବି ଫ୍ରାଇଡେ ଦିନେ ଏପଟେ ବି ମୁଁ ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରିବି, ସେପଟେ ବି ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରିବି। ଗୋଟେ ଦିନ ନାହିଁ, ଏପଟେ ବି ମୁଁ କରିବି, ସେପଟେ ବି କରିବି। ତ ସେ ଦୁଇଟା ଜାଗା ହିଁ ମୁଁ ସେବା କରୁଛି। ତାପରେ ଏଟା ଆଉ କୋଉ ଜାଗା ମୁଁ ଏବେ ରିସେଣ୍ଟଲି କୋଉ ଜାଗା ବସୁନି।
ମାଇ ଡେଣ୍ଟିଷ୍ଟ କ୍ଲିନିକ୍, ମୁନା ଭାଇନା ମାର୍କେଟ କମ୍ପ୍ଲେକ୍ସ, ଉପର ମହଲା, ନିଆଳି। ଯୋଗାଯୋଗ ନମ୍ବର 9348519544।